ନବରାତ୍ରି ଅବସରରେ ଚଳଚଞ୍ଚଳ ବିରଜା ପୀଠ। ମହାଅଷ୍ଟମୀ ପାଇଁ ଷଷ୍ଠୀରୁ ମହାଯଜ୍ଞ ଆରମ୍ଭ ହୋଇସାରିଛି। ପୀଠରେ ଆଜି ଷଷ୍ଠୀ ଥିବାରୁ ସକାଳୁ ବୈତରଣୀରୁ ଆସୁଥିବା ଜଳରେ ମାଙ୍କର ସ୍ନାନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅନିଲ ପଣ୍ଡା।
ନବରାତ୍ରି ପାଇଁ ଚଳଚଞ୍ଚଳ ହେଇଛି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ଆପଣ ଦେଖୁଥିବେ ବିରଜା ପୀଠର ଚିତ୍ର ରହିଛି, ଯେଉଁଠିକି ମାଆଙ୍କର ପାଦସ୍ପର୍ଶ ଓ ମୁଖ ଦର୍ଶନ ପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼ ରହିଛି। ଏବଂ ଯଦି କହିବା, ଆଜିଠୁ ଯେଉଁ ଷଷ୍ଠୀ ପୂଜା ଏବଂ ଗତକାଲି ବିଳମ୍ବିତ ରାତିରେ ମାଆଙ୍କର ପଞ୍ଚମୀ ପୂଜା ଶେଷ ହୋଇଛି ଆଉ ଷୋଳ କଳସ ପୂଜା ବିଧି ମଧ୍ୟ ଆରମ୍ଭ ହୋଇଛି। ତେଣୁ ନିହାତି ଭାବରେ ଏ ଯେଉଁ ଆଉ 2-3 ଦିନ ରହିଛି, ସେଥିପାଇଁ ଯେଉଁ ଯାଜପୁର ଶକ୍ତି କ୍ଷେତ୍ର ବିରଜା କ୍ଷେତ୍ର ଚଳଚଞ୍ଚଳ ହେଇଛି। ଆମ ସହିତ ସେବାୟତ ଅଛନ୍ତି। ନନା, ଦେଖିବେ ଆଜିଠାରୁ ମାଆଙ୍କର ଷଷ୍ଠୀ, ଗତକାଲି ବିଳମ୍ବିତ ରାତିରେ ପଞ୍ଚମୀ ପର୍ବ ସରିଛି, କେମିତି ପୂଜା ରୀତି ରହିଥିଲା?
କାଲି ରାତ୍ର ସନ୍ଧ୍ୟା 6ଟା 20 ଗତେ ମାଆଙ୍କର ବୈତରଣୀ ପଣ୍ଡାମାନେ ବୈତରଣୀ ଜଳ ଆଣିଥିଲେ ଏବଂ ମାଆଙ୍କର ମହାସ୍ନାନ କରାଯାଇଥିଲା। ମହାସ୍ନାନ କଲାପରେ ମାଆଙ୍କର ସ୍ୱର୍ଣ୍ଣ ଅଳଙ୍କାର ବେଶ, ବଡ଼ସିଂହାର ବେଶ ଏବଂ ରାତ୍ର ସମୟରେ ଷୋଡ଼ଶ ପୂଜା ଆରମ୍ଭ ହୋଇଥିଲା। ଏବଂ କାଲି ପଞ୍ଚମୀ ହୋମ ଆରମ୍ଭ ହୋଇଛି। ଆରମ୍ଭ ଗତେ ରାତି ସକାଳ 5ଟା ସମୟରେ ହୋମ ଯଜ୍ଞ ସରି ମାଆଙ୍କର ପହଡ଼ ପଡ଼ିଥିଲା ଏବଂ 6ଟା ସକାଳ 6ଟା ସମୟରେ ମାଆଙ୍କର ପହଡ଼ ଖୋଲିଥିଲା। ଏବଂ ପହଡ଼ ଖୋଲିଲା ପରେ ବୈତରଣୀ ପଣ୍ଡାମାନେ ବୈତରଣୀ ଜଳ ଆଣିଥିଲେ, ମାଆଙ୍କର ସ୍ନାନ କରାଯାଇ ବର୍ତ୍ତମାନ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଜି ନବରାତ୍ର ଷଷ୍ଠ ଦିନ। ଏହି ଷଷ୍ଠ ଦିନ ରାତ୍ର ସମୟରେ ପୁଣି ଷଷ୍ଠୀ ହୋମ ଆରମ୍ଭ ହେବ। ଏହି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଏବଂ ଅଷ୍ଟମୀ ଦିନ ଲାଷ୍ଟ ସୋମବାର ଦିନ ଆମର ପୂର୍ଣ୍ଣାହୁତି ଯଜ୍ଞ କରାଯିବ। ଆଜି ସକାଳ 4ଟା ସମୟରେ ମାଆଙ୍କ ରଥ ପରିଚାଳନା କରାଯିବ। ଭକ୍ତମାନେ ଆଜି ମାଆଙ୍କର ମୁଖ ଦର୍ଶନ ଏବଂ ପାଦ ସ୍ପର୍ଶ କରି ଭକ୍ତମାନେ ଆନନ୍ଦ ଲାଭ କରି ଯାଉଛନ୍ତି, ମାଆଙ୍କୁ ଭିକ୍ଷା ଲାଭ କରୁଛନ୍ତି। ହେ ମା, ଆମର ପୂର୍ବଜନ୍ମର କର୍ମ ଭଲ ଭଲ।
ଆମ ସହିତ କିଛି ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁମାନେ ଲମ୍ବା ଲାଇନ୍ରେ ଆସି ମାଆଙ୍କୁ ଅପେକ୍ଷା କରିଛନ୍ତି ପାଦ ସ୍ପର୍ଶ ପାଇଁ। ମ୍ୟାଡ଼ାମ୍, ଆପଣ କେତେବେଳୁ ଲାଇନ୍ରେ ଛିଡ଼ା ହେଇଛନ୍ତି ଆଉ କ'ଣ ଆଜି ମାଆଙ୍କୁ ପାଦ ଦର୍ଶନ?
ଆଜି ଲାଇନ୍ରେ ତ ଆସିକି ଠିଆ ହେଇଛୁ ଯେ ମାଆଙ୍କ ଆଶୀର୍ବାଦରୁ ଆମେ ମାଆଙ୍କ ଦର୍ଶନ କରିକି ଯିବୁ ବୋଲି ଆଶା ଅଛି। ମାଆଙ୍କର ମନସ୍କାମନା ପୂର୍ଣ୍ଣ କରିବେ ଆମ ସମସ୍ତଙ୍କର ଅଧିଷ୍ଠାତା ଦେବୀ ମା ବିରଜା। ଜୟ ମା ବିରଜା।
କେମିତି ଅନୁଭୂତି ରହିଛି? ପ୍ରତିବର୍ଷ ଆସନ୍ତି ନା କେମିତି?
ପ୍ରତିବର୍ଷ ଆସେ, ଆଜି ବଢ଼ିଆ ଲାଗୁଛି ଆସିବାକୁ। ଆଉ ସେଇଆ ମା ଦର୍ଶନ କରି ପଳେଇବୁ। 5ଟା ଠିଆ ହେଲୁଣି ଆସିକି।
ଆପଣ ମ୍ୟାଡ଼ାମ୍ କେତେବେଳୁ ଆସିଲେଣି ମାଆଙ୍କ ମା ଦର୍ଶନ କରିବାକୁ, ଲାଇନ୍ରେ ଛିଡ଼ା ହେଇଛନ୍ତି, ପ୍ରତିବର୍ଷ ଆସନ୍ତି ନା କ'ଣ ଅନୁଭୂତି ରହିଛି ମାଆଙ୍କ ପାଦ ସ୍ପର୍ଶରେ?
7ଟା 15ରୁ ଗାଧିକି ଆସିଲୁଣି, ଆମେ ଲାଇନ୍ରେ ଠିଆ ହେଇଛୁ ଆଉ।
ଆପଣ ଦେଖୁଥିବେ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ କଥା କୁହନ୍ତୁ, ବ୍ୟାରିକେଡ୍ ବ୍ୟବସ୍ଥା କୁହନ୍ତୁ, ବ୍ୟାପକ ବ୍ୟବସ୍ଥା କରାଯାଇଛି ଶ୍ରଦ୍ଧାଳୁମାନଙ୍କର ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ। ଯାଜପୁରରୁ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।